କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ତ ଆପଣମାନେ ତ ଜାଣିଥିବେ, ଟି20 ୱାର୍ଲଡ କପ୍ 2022 16 ଅକ୍ଟୋବରରୁ ଆରମ୍ଭ ହୋଇ ଏହାର ଫାଇନାଲ ମୁକାବିଲା 13 ନଭେମ୍ବର 2022ରେ କରାଯିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଭାରତର 20 ଜଣିଆ ଦଳ ବିଷୟରେ, ଯିଏକି ଟି20 ୱାର୍ଲଡ କପ୍ ପାଇଁ ଅଷ୍ଟ୍ରେଲିଆ ଯାଇସାରିଛନ୍ତି। ଏବଂ ଏହାଛଡ଼ା ଆପଣମାନେ ଏହି ଭିଡ଼ିଓରେ ଏହା ମଧ୍ୟ ଜାଣିବାକୁ ପାଇବେ, ଭାରତ ଟି20 ୱାର୍ଲଡ କପ୍ 2022ରେ କେଉଁ ଟିମ୍ ସହିତ କେତୋଟି ମ୍ୟାଚ୍ ଖେଳିବ, କେଉଁ ଦିନ ଓ କେଉଁ ସମୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଗୋଟେ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ, ଏ ବର୍ଷ ଟି20 ୱାର୍ଲଡ କପ୍ରେ ଭାରତଠାରୁ ବି ଅଧିକ ଷ୍ଟ୍ରଙ୍ଗ ଟିମ୍ କିଏ ରହିଛି? ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଭାରତର କମ୍ପ୍ଲିଟ୍ ସିଡ୍ୟୁଲ୍ ବିଷୟରେ ଜାଣିବା। ପ୍ରଥମେ ଚାଲନ୍ତୁ ଦେଖିବା ଟି20 ୱାର୍ଲଡ କପ୍ 2022ରେ ଭାରତର କାର୍ଯ୍ୟସୂଚୀ କ'ଣ ରହିଛି, କି ଭାରତ କେଉଁ କେଉଁ ଟିମ୍ ସହିତ କେତୋଟି ମ୍ୟାଚ୍ ଖେଳିବ ଏବଂ କେଉଁ ଦିନ ଓ କେଉଁ ସମୟରେ। ତ ଟି20 ୱାର୍ଲଡ କପ୍ 2022ରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ପାକିସ୍ତାନ ବିପକ୍ଷରେ, ଯାହାକି ଆପଣମାନେ ରବିବାର 23 ଅକ୍ଟୋବରରେ ଭାରତୀୟ ସମୟ 1:30 ପିଏମ୍ରେ ଦେଖିବାକୁ ପାଇଯିବେ। ମୁଁ ଜାଣିଛି, ଟି20 ୱାର୍ଲଡ କପ୍ ପାଇଁ ଆପଣମାନେ ଯେତିକି ଇଣ୍ଟରେଷ୍ଟେଡ୍ ନୁହଁ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ପାଇଁ ତାଠାରୁ ବି ଅଧିକ ଇଣ୍ଟରେଷ୍ଟେଡ୍। ତ ଗୋଟେ କମେଣ୍ଟ କରନ୍ତୁ, ବିରାଟ କୋହଲି ଏବଂ ବାବର ଆଜାମ ମଧ୍ୟରୁ କିଏ ଟି20 ୱାର୍ଲଡ କପ୍ରେ ଅଧିକ ରନ୍ କରିବେ? ଏହାପରେ ଚାଲନ୍ତୁ ଜାଣିବା ଭାରତ ତାର ଦ୍ୱିତୀୟ ମ୍ୟାଚ୍ କାହା ବିପକ୍ଷରେ ଖେଳିବ। ଟି20 ୱାର୍ଲଡ କପ୍ 2022ରେ ଭାରତ ଦ୍ୱିତୀୟ ମ୍ୟାଚ୍ ଗୁରୁବାର 27 ଅକ୍ଟୋବର ଭାରତୀୟ ସମୟ 12:30 ପିଏମ୍ରେ ଗ୍ରୁପ୍ ଷ୍ଟେଜ୍ର କ୍ୱାଲିଫାଇ କରିଥିବା ଏ2 ଟିମ୍ ସହିତ ଖେଳିବ। ଏହାପରେ ତୃତୀୟ ମ୍ୟାଚ୍ଟି ରବିବାର 30 ଅକ୍ଟୋବର 4:30 ପିଏମ୍ରେ ସାଉଥ ଆଫ୍ରିକା ସହିତ ଖେଳିବ। ତ ଏଇଠି ଗୋଟେ କମେଣ୍ଟ କରନ୍ତୁ, ଡେଭିଡ୍ ମିଲର ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଟି20 ୱାର୍ଲଡ କପ୍ରେ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ ରହିବେ? ଏହାପରେ ଭିଡ଼ିଓରେ ଆଗକୁ ବଢ଼ିବା ସହିତ ଚାଲନ୍ତୁ ଜାଣିବା ଭାରତର ତାର ଚତୁର୍ଥ ମ୍ୟାଚ୍ କାହା ସହିତ ଖେଳିବ। ତ ଭାରତର ଚତୁର୍ଥ ମ୍ୟାଚ୍ ରହିଛି ବାଂଲାଦେଶ ବିପକ୍ଷରେ, ଯାହାକି ଆପଣମାନେ ନଭେମ୍ବର 2 ବୁଧବାର ଦିନ ଭାରତୀୟ ସମୟ 1:30 ପିଏମ୍ରେ ଦେଖିବାକୁ ପାଇଯିବେ। ଏହାପରେ ସୁପର 12 ଗ୍ରୁପ୍ର ଶେଷ ମ୍ୟାଚ୍ ଭାରତ ଗ୍ରୁପ୍ ଷ୍ଟେଜ୍ ଟିମ୍ର ଥିବା ବି1 ଟିମ୍ ସହିତ ରବିବାର ନଭେମ୍ବର 6 1:30 ପିଏମ୍ରେ ଖେଳିବ। ଏହି ପାଞ୍ଚଟି ମ୍ୟାଚ୍ରେ ଯଦି ଭାରତ ଭଲ ପରଫର୍ମାନ୍ସ କରିବ, ତେବେ ଭାରତ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇପାରିବ ଏବଂ ନଭେମ୍ବର 9 କିମ୍ବା ନଭେମ୍ବର 10ରେ ସେମିଫାଇନାଲ ଖେଳିବ। ଯଦି ବି ଭାରତ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହେବ, ତେବେ ନଭେମ୍ବର 13ରେ ଫାଇନାଲ ମ୍ୟାଚ୍ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ଆମେମାନେ ସମସ୍ତେ ଏହା ହିଁ ଚାହିଁବା କି ଭାରତ ଫାଇନାଲ ଖେଳୁ। ଆଉ ହଁ, ଯଦି ବି ଭାରତ ଫାଇନାଲ ମ୍ୟାଚ୍ ଖେଳିବ, ତେବେ କାହା ସହିତ ଫାଇନାଲ ମୁକାବିଲା ହେଲେ ଅଧିକ ମଜା ଆସିଯିବ, ଗୋଟେ କମେଣ୍ଟ କରନ୍ତୁ। ତ ଏହା ଥିଲା ଟି20 ୱାର୍ଲଡ କପ୍ 2022ରେ ଭାରତର କମ୍ପ୍ଲିଟ୍ ସିଡ୍ୟୁଲ୍ ବିଷୟରେ। ଏବେ ଜାଣିବା ଭାରତର ସ୍କ୍ୱାଡ୍ ବିଷୟରେ, ଯିଏକି ଟି20 ୱାର୍ଲଡ କପ୍ 2022ରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ଆପଣମାନେ ତ ଜାଣିଥିବେ, ଟି20 ୱାର୍ଲଡ କପ୍ 2022 ପୂର୍ବରୁ ଭାରତର ପ୍ରଥମ ଜଣେ ମୁଖ୍ୟ ଖେଳାଳି ରବୀନ୍ଦ୍ର ଜାଡେଜା ଟିମ୍ରୁ ବାଦ୍ ପଡ଼ିଥିଲେ, ଯିଏକି ଇଣ୍ଡିଆନ୍ ଟିମ୍ର ଜଣେ ଇମ୍ପୋର୍ଟାଣ୍ଟ ପ୍ଲେୟାର ଥିଲେ। ଏହାପରେ ଜସପ୍ରୀତ ବୁମରା ମଧ୍ୟ ଟିମ୍ରୁ ବାଦ୍ ପଡ଼ିଥିଲେ, ଯିଏକି ଇଣ୍ଡିଆର ମେନ୍ ପେସ୍ ବୋଲର ଥିଲେ। ଏହାପରେ ଆଉ ଜଣେ ପେସ୍ ବୋଲର ଦୀପକ ଚାହାର ମଧ୍ୟ ଟିମ୍ରୁ ବାଦ୍ ପଡ଼ିବାର ରିପୋର୍ଟ ଆସୁଛି। ତେବେ ଏମାନଙ୍କୁ ଛାଡ଼ି ଟି20 ୱାର୍ଲଡ କପ୍ 2022ରେ ଆଉ କେଉଁମାନଙ୍କୁ ସିଲେକ୍ଟ କରାଯାଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ରହିଛନ୍ତି କେଏଲ୍ ରାହୁଲ, ଯିଏକି ଦୀର୍ଘ ଦିନ ଇଞ୍ଜୁରି ପରେ ବର୍ତ୍ତମାନ ଅଳ୍ପ ଅଳ୍ପ ଫର୍ମକୁ ଆସୁଥିବାର ଦେଖାଦେଇଛି। ନମ୍ବର 2ରେ ରୋହିତ ଶର୍ମା, ଯିଏକି ଟିମ୍ର କ୍ୟାପ୍ଟେନ୍ ଓ ଟିମ୍ର ଓପନର ମଧ୍ୟ। ରୋହିତ ଶର୍ମାଙ୍କର ଏହା କ୍ୟାପ୍ଟେନ୍ ହିସାବରେ ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ। ନମ୍ବର 3ରେ ରହିଛନ୍ତି ବିରାଟ କୋହଲି। ଦୀର୍ଘ 3 ବର୍ଷର ଖରାପ ଫର୍ମ ପରେ ଏବେ ବିରାଟ କୋହଲି ଫର୍ମକୁ ମଧ୍ୟ ଫେରିଛନ୍ତି। ନମ୍ବର 4ରେ ଭାରତର ସବୁଠାରୁ ଖତରନାକ ଟି20 ବ୍ୟାଟର ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ ଅଛନ୍ତି ବେଷ୍ଟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 6ରେ ରହିଛନ୍ତି ଭାରତର ଟି20 ଫିନିସର ଦିନେଶ କାର୍ତିକ। ନମ୍ବର 7ରେ ରହିଛନ୍ତି ଦୀପକ ହୁଡା। ନମ୍ବର 8ରେ ରହିଛନ୍ତି ଆଉ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ନମ୍ବର 9ରେ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ନମ୍ବର 10ରେ ରହିଛନ୍ତି ୟୁଜବେନ୍ଦ୍ର ଚାହଲ। ନମ୍ବର 11ରେ ରହିଛନ୍ତି ଅକ୍ଷର ପଟେଲ। ନମ୍ବର 12ରେ ରହିଛନ୍ତି ଭୁବନେଶ୍ୱର କୁମାର। ନମ୍ବର 13ରେ ରହିଛନ୍ତି ହର୍ଷଲ ପଟେଲ। ନମ୍ବର 14ରେ ରହିଛନ୍ତି ଆର୍ଶଦୀପ ସିଂ। ନମ୍ବର 15ରେ ବୁମରାଙ୍କର ରିପ୍ଲେସମେଣ୍ଟରେ ମହମ୍ମଦ ସିରାଜ ଓ ନମ୍ବର 16ରେ ମହମ୍ମଦ ସାମି। ଏହାପରେ ଷ୍ଟାଣ୍ଡ ବାଇରେ ରହିଛନ୍ତି ଶ୍ରେୟାସ ଆୟର, ରବି ବିଷ୍ଣୋଇ ଏବଂ ଶାର୍ଦୁଲ ଠାକୁର। ତ ଏହା ଥିଲା ଟି20 ୱାର୍ଲଡ କପ୍ ପାଇଁ ଭାରତର ସ୍କ୍ୱାଡ୍। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।